ହ୍ୟାଲୋ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା, ସବୁବେଳେ ପାଇଁ ଆପଣମାନେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ତ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେଲି। ତ ଏବେ କ'ଣ ମୁଁ କରୁଛି ଦେଖନ୍ତୁ। ତ ବହୁତ ଜୋରେ ଗରମ ଲାଗୁଥିଲା, ତ ଥଣ୍ଡା ନେଇକି ଆସିଥିଲେ ଭାଇ, ତ ଥଣ୍ଡା ପିଆ ପିଇ ଚାଲିଥିଲା ଆମର ଏବେ। ମୁଁ ତ ପିଇ ସାରିଲିଣି। ଆଉ ଦେଖନ୍ତୁ ଆମ ରୋଷେଇ କ'ଣ କରୁଛି। କଣ ମାମା? ପାପା। ପାପା। ତ ରୋଶନ ତ ଯେତେବେଳେ କ୍ୟାମେରା ଅନ୍ ହେଇଯାଉଛି, ସେ ଜାଣିପାରୁଛି କେମିତି କ'ଣ ମୁଁ ଜାଣିନି। ତ ତାର ମାମା ବାବା ଯାହା ବି ତାର ମନରେ ଆସୁଛି, ସେ କହିଦେଉଛି। ଆଉ ଯେତେବେଳେ କ୍ୟାମେରା ଅନ୍ କରି ତାକୁ କହିବେ ଏଇଟା କହ ବୋଲି, କରିବନି। ଆଉ ଯେତେବେଳେ ନ କହିବି ନା, ସେ ସେତିକିବେଳେ ମାନେ କହିବ, ତା ନିଜ ଇଚ୍ଛା ଅନୁସାରେ କହିବ। ତ ଭାଇ ତ ଆସିଲା କଥା, ତ କାମ ଚାଲିଛି ହିଁ ଚାଲିଛି। ତ ଆମେ ତ ଖାଇସାରିଲୁଣି, ଗାଧେଇ ପାଧେଇ ଠାକୁର ପୂଜା କରିକି ମୁଁ ଖାଇସାରିଲିଣି। ଖାଇକି ଏବେ ଜଷ୍ଟ ପୁଅକୁ ଦେଖନ୍ତୁ ନେଇକି ଆସିଥିଲି। ତ ଏବେ ଟିକେ ଆମେ ଯିବୁ ଦୋକାନ ଟିକେ ଯିବୁ, କାହିଁକିନା ସାମାନ କିଛି ଆସିନି ଆଉ ସବୁ ରାସନ ସଉଦା ତ ସବୁ ସରିଗଲାଣି। ତ ଭାଇ ଏବେ ନେଇକି ଯିବେ ଆଣିବା ପାଇଁ। ଥଣ୍ଡାଟେ ନେଇକି ଆସିଲେ ରାସ୍ତାରେ ଆସିଲା ବେଳେ, ତ ସେ ଥଣ୍ଡା ଟିକେ ପିଉଥିଲି ଆଉ ଦେହଟା ଟିକେ ଭଲ ଲାଗୁନି। ଚାଲ ଏବେ ଯିବା, କ'ଣ ନେଇକି ଆସିବା ରାସନ, ତାପରେ କଥା ହେବା। ସାଙ୍ଗମାନେ ଦେଖନ୍ତୁ, ଏବେ ରାସନ ଦୋକାନକୁ ଆସିଥିଲୁ। ଆଉ ରୋଶନ ଦେଖନ୍ତୁ ଏଠି କ'ଣ ଖାଉଛି। ରୋଶନ, କ'ଣ ଖାଉଛୁ? ଆଇସ୍କ୍ରିମ୍। ଏପଟେ ଖରା କେତେ ଜୋର ହେଉଛି, ଗାଡ଼ି ଫାଡ଼ି ଯାଉଛି ସବୁ ଦେଖନ୍ତୁ। ସଉଦା କିଛି ନାହିଁ, ତ ମାସ ଭରି ସାମାନ ଆଣିବାକୁ ପଡ଼ିବ, ତ ସେଥିପାଇଁ ଆମେ ଆସିଥିଲୁ। ପଡ଼ିଲା ଦୁଇଦିନ। ସାଙ୍ଗମାନେ, ମୁଁ ତ ଏବେ ଜଷ୍ଟ ସାମାନ ଆଣିକି ରଖିଦେଲି। ଚାଲନ୍ତୁ ଆଗେ, ଖରା ହେଲାଣି ନା, କପଡ଼ା ଶୁଖେଇଥିଲି, କପଡ଼ା ଶୁଖିଗଲାଣି ନା କ'ଣ, ଚାଲନ୍ତୁ ଆଗେ ତୋଳି ନେଇ ଆସିବା। ଖରା ଏତେ ଜୋର ହେଉଛି ନା, ଏ ବାବାରେ, ମୋ ପୁଅ କପଡ଼ା ଦେଖନ୍ତୁ କେଉଁଠି ପଡ଼ିଛି। ମୁଁ କହୁଥିଲି ନା କପଡ଼ା ସବୁ ଶୁଖିଗଲାଣି, ଏ ସବୁ ଉଡ଼ିକି ପଡ଼ିଛି କପଡ଼ା। ଠିକ୍ ଅଛି, ମୁଁ ତୋଳି ସାରି କପଡ଼ା ତ ତୋଳିଦେଲି। ଦେଖନ୍ତୁ ସାଙ୍ଗମାନେ, ଏଇପଟରେ କୋଳଥ ପୋକ ଲାଗି ଯାଇଥିଲା, କେମିତି କ'ଣ ମୁଁ ଜାଣିନି, ତ ସେଇ କୋଳଥ ଏବେ ଶୁଖେଇଥିଲି, ଆଉ ଗୋଟେ ନୋଉଟେଇ ଦେବା। ତାକୁ ନୋଉଟେଇ ଦେଲି। ଏପଟେ ଦେଖନ୍ତୁ ବଢ଼ି ଖାଇଥିଲା, ଟିକେ ଟାଣ ଟାଣ କରିବା ପାଇଁ ଶୁଖେଇ ଦେଇଥିଲି ବଡ଼ିଟା। ଏ ବଡ଼ିଟା ଡବାରେ ପୁରେଇଦେବା। ନିଅନି ଦିଟା ଧର ଟିକେ। ତ ପୁଅ ବି କାନ୍ଦିଲା, ଭାଇ ତାଙ୍କୁ ନେଇକି ଗଲେ ପୁଅକୁ। ନିଏ ଧର, ଧଇଲା ନା। ଚାଲ ଏବେ ଯିବା, ଶୁଖେଇ ଦେଇଥାଏ। ଫାଇନାଲ୍ ଫ୍ରେଣ୍ଡ, ସବୁ କପଡ଼ା ଦେଖନ୍ତୁ ଏବେ ମୋ ହାତରେ। ଚାଲ ଏବେ ଯିବା ରୁମ୍କୁ। ଅନ୍ଧାର, ମୋତେ ଦେଖାହେଉନି କିଛି, ଥକିଗଲା ମଣିଷ। ତ ଚାଲ ଯିବା ଏବେ। ସାମାନ ତ ରଖିଦେଇକି ଆସି ରୁମ୍ରେ। ଚାଲ ଦେଖିବା କ'ଣ କ'ଣ ସାମାନ ଆଣିଛି, ମୁଁ ଆପଣଙ୍କୁ ଦେଖେଇବି। ଏଇଟା କଷ୍ଟ, ଯେଉଁ ଛାତରୁ ତଳ ଉପରେ ହେବାଟା ମୋତେ ଭାରି କଷ୍ଟ ଲାଗୁଛି, ଆଉ ନହେଲେ କିଛି ନାହିଁ। ବାସନ ପଡ଼ିଛି, ମାଜିବି। ଏପଟେ ଦେଖନ୍ତୁ ପୁଅର କପଡ଼ା ଏଠି ବି ଶୁଖେଇଛି, ତାକୁ ଚାଲ ତୋଳିଦେବା ସବୁଆଡ଼ୁ। ବାସନ ବି ପଡ଼ିଛି, ମାଜିନି, ମାଜିବି। ଦେଖନ୍ତୁ ଘର କେମିତି ଅଳିଆ ହେଇ ପଡ଼ିଛି। ହେଇ କାନ୍ଦରା କ'ଣ ହେଲା ତ ଦେଇଦେ ତାକୁ, ଥଣ୍ଡା ଟିକେ ପିଏଇ ଦେ ତାକୁ ନହେଲେ।
अरे, कहना क्या चाहते हो?
ଆଉ ପିଇବନି ତ କ'ଣ କହୁଛି କ'ଣ ସେ? କପଡ଼ାଟା ଏଠି ପଡ଼ିଲା, ମୁଁ ଆଗେ ଘର ଯେତେ ସଫା କଲା ବେଳକୁ ଅଳିଆ ହେଇ ପଡ଼ୁଛି ସବୁ। ସାମାନ କ'ଣ କ'ଣ ଆସିଛି ତ ଦେଖେଇ ଦେଉଛି ଫାଷ୍ଟ।
ତ ସାଙ୍ଗମାନେ ତ ଦେଖିପାରୁଥିବେ କେତେ ସାମାନ ସବୁ ଏବେ ନେଇକି ଆସିଲୁ। ବ୍ୟାଗ୍ ଆସିଲା, ଜଷ୍ଟ କଢ଼ା ହେଲା।
ତେଲ ଦୁଇଟା ଆସିଛି, ଦୁଇଟି ରସ୍ ଆସିଛି, କାଶ୍ମୀର ଲଙ୍କା ପାଉଡ଼ର, ଧୂପକାଠି, ଚାରିଟା ମ୍ୟାଗି ପ୍ୟାକେଟ୍, ଦୁଇଟା ସିମିଆ, ଲଙ୍ଗ, ଏଲାଇଚି, ମଟର ଅଧ କିଲୋ, ଭିମ୍ ସାବୁନ ଦୁଇଟି, ମସୁର ଡାଲି ଅଧ କିଲୋ, ଆଉ ଏଇଟା ହେଉଛି ହରଡ଼ ଡାଲି ଅଧ କିଲୋ, ଫର୍ଚୁନ୍ ତେଲ, ମଇଦା, ସୁଜି ଆଉ ଅଟା ପ୍ୟାକେଟ୍, ଏତିକି ଆସିଛି।
ହରଡ଼ ଡାଲି। ଫର୍ଚୁନ୍ ତେଲ ଗୋଟେ।
ଆରେ ଭଗବାନ, ଏ ତେଲ କ'ଣ ଫଟା ଥିଲା ନା କ'ଣ?
ଫାଟିଛି।
ହୁଁ।
ଏଇ
ରସୁଣ ବାଡ଼ାବାଡ଼ି କରିଥିଲା ଏଇଟା?
ଫଟା ତେଲ ତ।
ଇଏ ନାହିଁ। ଧର ଧର, ଏଇଟା ଧର, ଏଇଟା ଧର, ବୋତଲ କାଢ଼େ। ସବୁ ସାମାନ ସବୁ ସାଇଜ୍ କରି ରଖିଦେଇକି ସବୁ କାମ ସାରିଦେଇକି ମୁଁ ଯିବି।
ତ ଦେଖିପାରୁଥିବେ ସାଙ୍ଗମାନେ, ସବୁ କାମ ଫାମ ବି ଚାଲିଛି। କପଡ଼ା ଫପଡ଼ା ସବୁ ଏବେ ଭଙ୍ଗା ଭଙ୍ଗି କରୁଛି। ଆଉ ଭଙ୍ଗା ସରିଲା, ବିଛଣାଟା ଝଡ଼ାଝଡ଼ି ହେବ। ଆଉ ଘର ଚେଞ୍ଜ କରିଥିଲା ରୁମ୍, ତ ସେଥିପାଇଁ ଟିକେ ସବୁ କାମ ଲାଗିଗଲା। ଆଉ ସବୁ ସେଟଅପ୍ ଫଟଅପ୍ ପୁରା ହେଇଗଲା, ଦେଖିପାରୁଥିବେ। କ'ଣ ମୁତିଦେଲ? ଆଚ୍ଛା, ବୋତଲ ନେଇକି, ବୋତଲ ନେଇ ପଳେଇ, ବୋତଲ ନେଇ ପଳେଇ ମୁତି।
ସାଙ୍ଗମାନେ, ଜର ଜରିଆ ଲାଗୁଛି, ଦେହରେ ଭଲ ଲାଗୁନି। ଯାଇଥିଲି ବାପାଙ୍କ ରୁମ୍କୁ, ରୁଟି ଆଉ କ୍ଷୀର ଗରମ କରିଦେଇକି ଆସିଲି। ଆଉ ଏପଟେ ଦେଖନ୍ତୁ, ପୁଅ ବି ଆସିକି ଏବେ ଦେଖନ୍ତୁ ଅନେଇଛି। ତ ମୁଁ ମାଇଣ୍ଡ ଖରାପ ଥିଲେ ମୁଁ ରୋଶନକୁ ଦେଖିଥିଲେ ମୋତେ ହସ ଲାଗେ। ତ ଆମର ଗୋଟେ ଗୁଡ୍ ବୟ, ଇଏ ଗୁଡ୍ ବୟଟେ। ମୋ ଧନ ଆଜି ଗଳିକି ପଡ଼ିଲା। ତ ଏଇଟା ଟିକେ ନୀଳ ପଡ଼ିଯାଇଛି। ସେଟା ଟିକେ ଜର ଜର ଲାଗୁଛି, ଭଲ ଲାଗୁନି। ଯାଇଥିଲି ସେ ରୁମ୍କୁ, ରୁଟି କ୍ଷୀର କରିଦେଲି। ଆଉ ବାକି ଘର ଫର ଆଜି ଟିକେ ଝାଡ଼ିଲି। ସେ ଘର ଟିକେ ଅଳିଆ ହେଇଯାଇଥିଲା ପୁରା, ବେଡ଼୍ ଫେଡ଼୍ ପୁରା ଝାଡ଼ି ଝାଡ଼ି କଲି। ସବୁ କାମ ସାରି ଦେଇକି ଆସିଲି। ଏଠି ବି ଦେଖନ୍ତୁ କପଡ଼ା ଫପଡ଼ା କେମିତି ପଡ଼ିଛି ଚାରିପିଟି, କରିବା ପାଇଁ ଇଚ୍ଛା ହେଉନି। ଥକି ଯାଇଛି ବହୁତ ଆଜି। ଭାବୁଛି ଟିକେ ସମୟ ଛାଡ଼ି ଦେଇକି, ଭାଇ ଡ୍ୟୁଟି ଆସିନାହାନ୍ତି, ଆସିବେ ସେ, ଛାଡ଼ି ଦେଇକି ଟିକେ ସମୟ ନହେଲେ କ'ଣ କରିବି। ଆଉ ଭାଇ ଆସିବା ପୂର୍ବରୁ ୟାକୁ ସବୁ କରିବାକୁ ପଡ଼ିବ କାମ ଝଟ। ଠିକ୍ ଅଛି।